ଭିତରେ ଅନ୍ଧାର ଅନ୍ଧାର, ସମସ୍ତେ କୁଣିଆ ଏଠି ବି ବସିଛନ୍ତି। ଚାଲ ଦେଖିବା କିଏ କିଏ ସବୁ ଆସିଛନ୍ତି, ଚାଲ ଦେଖିବା। ହସୁକୁରି ମାଇଁ, ଏଇଟା ସୁନ୍ଦରୀ ମାଇଁ, ଗୋଲି ମାଇଁ। ନା ତା ଯେମିତି ଗୋଲି, ସେ ସେମିତି ସୁନ୍ଦରୀ ମାଇଁ। ସମସ୍ତେ ବସିଛନ୍ତି। ଆମ ଗୁରୁମା, ଗୁରୁମା ପ୍ରଣାମ। ଛୁଟି ନେଇକି ଆସିଛନ୍ତି।
ଆଉ କ'ଣ କରିବା, ଛୁଟି ନେଇକି ନ ଆସିଲେ ତ ନ ହେବ ଏଇ କାମ ତ।
ସତ କଥା। ସମସ୍ତେ ଏଠି ବସିଛନ୍ତି। କ'ଣ ଖାଲି ଫୁସୁରୁ ଫୁସୁରୁ କଥା ହେଉଛନ୍ତି ସେଠି? ସବୁ ରେକର୍ଡ଼ିଂ ହେଉଛି। ଫୁସୁରୁ ଫୁସୁରୁ କ'ଣ କଥା ହେଉଛ? ସବୁ ରେକର୍ଡ଼ିଂ ହେଉଛି।
ଉପଦେଷ୍ଟା ଶ୍ରୀଯୁକ୍ତ ସୁଶାନ୍ତ କୁମାର ଜେନା ମହୋଦୟ ଉପସ୍ଥିତ ଅଛନ୍ତି। ବ୍ରହ୍ମଗିରି କ୍ଲବର ପୁରୀ ଡିଭିଜନର ୱାର୍ଡେନ୍ ଡିଏଫ୍ଙ୍କ ଭଳି ତାଙ୍କର କ୍ଷମତା, ସେ ଗ୍ରାମବାସୀଙ୍କର ଆମର ନିମନ୍ତ୍ରଣ ରକ୍ଷା କରି ଆଜି ଉପସ୍ଥିତ ଅଛନ୍ତି।
ଅସୁବିଧା ଏତକ ସବୁ ହେଇଛି, ସବୁ ମିଡ଼ିଆ ଭାଇମାନଙ୍କର ସବୁ ଅନୁରୋଧ କରୁଛି, ସବୁ ଭାଇରାଲ କରିବେ।
ମୁଁ ଯେତେବେଳେ 95 ମସିହାରେ ମାଟ୍ରିକ ପାସ୍ କଲି, ତାପରେ ମୁଁ ଫଟୋଗ୍ରାଫି କଲି। ତ ସେତେବେଳେ ଏଠି ଗୋଟେ ଏନଜିଓ ସଂସ୍ଥା ଚାଲିଥାଏ, ପ୍ରେମ ପ୍ଲାନ୍ ଚିଲିକା। ସେ ପ୍ରେମ ପ୍ଲାନ୍ ଚିଲିକାରେ ମୁଁ 96 ମସିହାରେ ଏଇ ବାଘଲାଞ୍ଜି ଗାଁକୁ ଆସିଥିଲି। ଆଉ ସେତେବେଳେ ଯେଉଁ ସୌନ୍ଦର୍ଯ୍ୟ ଥିଲା, ସେତେବେଳେ ବାଘଲାଞ୍ଜି ବାଲାଙ୍କ ପାଖରେ ଯେଉଁ ଭଳିଆ ପଇସା ଥିଲା, ଆପଣ ରାତିରେ ଦେଖିବେ, ଯେଉଁ ଯାହା ଘରେ ଆମେ ରାତିରେ ରହୁଛୁ, ତାଙ୍କ ପିଲା ଆମ ସାଙ୍ଗେ ସାଙ୍ଗେ ସକାଳୁ ଭୋର ଉଠିଲା ବେଳକୁ ସେ ନଥିବ। କ'ଣ ନା ଚିଲିକା ଦାଣ୍ଡରୁ ଯାଇ ହାତରେ ଚୁଙ୍ଗୁଡ଼ି ଗୋଟେ ଆଣି ବେପାରୀ ଆସିଥିବ, ତାକୁ ଦେଇକି ପଇସା ଆଣୁଥିବ। ତାର ସେ ମଜା ଏଇନା ଆଉ ଦେଖିବାକୁ ଆମେ ପାଉନେ। ନା ଚୁଙ୍ଗୁଡ଼ି ଅଛି, ନା ମାଛ ଅଛି, ନା ଚିଲିକା ଅଛି। ଆଇଲା ବେଳକୁ ଦେଖିଲା ବେଳକୁ କତିକି ଦଳରେ ଚିଲିକା ଭର୍ତ୍ତି। ଯୋଉ ରାସ୍ତା ଦେଇ ଆମେ ରାତି ଅଧରେ ଡଙ୍ଗାରେ ଯାଉଥିଲୁ, ପ୍ରେମ ପ୍ଲାନ୍ ଚିଲିକାର କେମିତି ଜାଆଁଳ ହେଇଛି, କେମିତି ଚୁଙ୍ଗୁଡ଼ି ହେଇଛି, ଏସବୁ ଫଟୋ ଉଠେଇ ଦେଖୁଥିଲୁ।
ଆମେ ମା ମାନେ ବି ଆପଣ ଜାଣିନଥିବେ, ଚିଲିକାଟା ଆମେ ଭାବୁଛନ୍ତି ବୋଧେ ଏଇ ଏତିକି ବଡ଼ ବୋଧେ ଚିଲିକା। ଚିଲିକା ହେଉଛି ଆମର
ପହଞ୍ଚିବୁ ଆଉ ସେ ଲୋକକୁ ଆମେ ଯାହା ଆଇନ ଯାହା ଦଣ୍ଡବିଧାନ ଥିବ ତାକୁ ଆମେ କରିବା ଏବଂ ଗୋଟେ ସୁସ୍ଥ ପରିବେଶ ସୃଷ୍ଟି କରିବା।
ଆମେ ଚାଲୁ ଏବେ ଖାଇବା ପାଇଁ, ତ ଭୋକ ଲାଗିଲାଣି ଜୋରେ। ଆମେ ଚାଲନ୍ତୁ ଦେଖିବା, ସେଠି ଗଛ ଲାଗୁଛି, ଚାଲନ୍ତୁ ଦେଖିବା। ପିଲା କାକି କୋଉ ଗଛ ଲାଗୁଛି? ପୋଖରୀ ଭିତରେ ପଶୁଛୁ। ସାର୍ ମାନେ ତ ଠିଆ ହେଇଯାଉଛନ୍ତି। ବର୍ଷା ଟାଇମକୁ ଠିକ୍ ଗଛଟା ଲଗେଇଲା ଆଉ ବଢ଼ିଆ। ଆଉ ବର୍ଷା ଆସିଲାଣି। ସମସ୍ତେ ଏଠି ଠିଆ ହେଇଛନ୍ତି ଗଛ ଲଗେଇବା ପାଖରେ। ଲଗେଇଗଲା। ଟିକେ ପାଣି ଦବୁ ଆସିଗଲା। ଏବେ ଚାଲନ୍ତୁ ଦେଖିବା। ଏଠି କ'ଣ ପତ୍ର ଲଗାଉନା? ଏଠି କ'ଣ କିଛି ଲାଗିନି? ତ ଏମିତି ଭୋକ ଖାଲି ଇଏ ମାଛ ଛେଞ୍ଚଟା ଦିଅ। ଲଗେଇବା ପାଇଁ ଲୋକ କେହି ନାହାନ୍ତି। ଖାଇବା ଭଲ ଅଛି, ବହୁତ ବଢ଼ିଆ ଅଛି। ଏଇଆକୁ ହେଇଛି, ଆଉ କିଛି ନାହିଁ?
ହେଇଛି ମାଛ, ଚିକେନ।
ତମେ ଖାଅ, ଖାଇକି ଟିକେ ମୋଟା ହୁଅ, ମୋଟା ହୁଅ, ହୃଷ୍ଟପୁଷ୍ଟ ହୁଅ। ଡାଇବେଟିସ୍ କାହିଁ ବାହାରିବ? ଆମର ତ କାହିଁ ବାହାରିନି। ମୋ ପୁଅ ଖଟା ଖାଇନି, ଖଟା କାହିଁ ତାକୁ ଦିଆହେଇଛି। ଆରେ କ'ଣ ତୋର କିଛି ଲାଗିନି? ଖାଇବା ଏଠି ସବୁ ଡାଇନିଂରେ ଚାଲିଛି। ମୋ ପୁଅ ଖାଇଲାଣି। ଏପଟେ ବି ଛୋଟ ଛୋଟ ପିଲାମାନେ ଖାଉଛନ୍ତି। ଲୋକ ତ ଖାଇକି ଅଲରେଡ଼ି ପଳେଇଲେଣି। ଇଏ ତ ଖାଲି ମଝିରେ ଷଣ୍ଢ ଭଳିଆ ଖାଲି ପଳେଇ ଯାଉଛି। ଆରେ ପିଲାମାନେ, ତମେ ସବୁ ସ୍କୁଲରୁ ଆସିଛ କିରେ? ଟିକେ ହାଇ କରିଦେଲ। ହାଏ। ଖାଦ୍ୟ କେମିତି ହେଇଛି? ଟେଷ୍ଟି ହେଇଛି? ଟେଷ୍ଟି ହେଇଛି ତ ଖାଦ୍ୟ? ଖାଅ, ପେଟେକିରି ଖାଅ। ତୋର ଅନ୍ନ ସରିଲାଣି, ମାଗୁନୁ। ଆଉ ମାମୁଁ, ଏଠି ଟିକେ ଅନ୍ନ ଦିଅ। ପାଣି ପିଇବୁ? ଆଉ ଏଇଟା ହେଲା ରୋଷେଇ ଶାଳ। ଏଇଟା କ'ଣ ପନିର? ପନିର ଏଇଟା। ଏଇଟା କ'ଣ ମିକ୍ସ ମାଛ ଚିଙ୍ଗୁଡ଼ି ଘାଣ୍ଟ? ଟେକିଦେଲ ଟିକେ ଡାଲଟା, ଟେକି ଦଉନ ଟିକେ। ଏ ଅନ୍ନଟା ପଡ଼ିଯିବ। ହଁ, ଚିଙ୍ଗୁଡ଼ି ମାଛ ପୁରା ଘାଣ୍ଟ। ସେଇଆ। ଏଇଟା ହେଲା ଚିକେନ୍। ଏଇଟା ହେଲା ଗୋଦାମ ଘର।
ଟିକେ ମଲି ମାଇକି। ହଁ, ନା ମ, କିଛି ଖରାପ ନାହିଁ। ଶୋଇଛ ପାଟି, ଖାଲି ପାଟି କାହିଁକି? କେତେ କେତେ ଖାଉଛ ସବୁ ଦେଖାଯିବ ଏଥିରେ। କାହିଁ କରିବିନି? କାହିଁକି କରିବିନି? ଦେଖି ଏମିତି ତାହେଲେ କଥା। ହଉ, ଏଇ ଗୋଟେ କଥା, କାଟିଲେ କାଟିବ ଆଉ, କିନ୍ତୁ ମୁଁ କରିଚାଲିବି। ଖାଇ ଚାଲ।
ସବୁ ଲଗେଇ ଲଗେଇ ଆସୁନ, ସବୁ କୋଉଠି ଲାଗିନି।
ଆଇଲା ମାଉସୀ, କୁଆଡ଼େ? ପାଲ କିନ୍ତୁ ଉଡୁଛି କେମିତି, ଲୋକ ସବୁ। ଆଲୋ, ପ୍ଲେଟ୍ ଓଦା ହେଇଗଲା ଲୋ, ଓଦା ହେଇଗଲା। ଆଉ ଯୋଡ଼େ ଦିଅ। କଣ ମକା ପଡ଼ିଛି? ଏ ବୋଉ, ଗାଁ ଷ୍ଟାଇଲ। ଏଇଟା ଗୋଟେ ଦେଖନ୍ତୁ, ବେଶୀ ଭଲ। ସବୁ ଗିଳି ପକେଇଲା।
ମାମୁଁ ଦେଖାଯାଉନି।
ଅନ୍ନରେ ମକା ପଡ଼ିଛି। ଆଉ ମାମୁଁ ସବୁ ପରସା ପରସି କରୁଛନ୍ତି। ମାମୁଁ ଏଇନେ ନେଇକି ଆସିବେ। ଏତେ ଜୋର ପବନ ଦେଖୁଥିବେ। କେମିତି ଯିବୁ ଆମେ ଘରକୁ? ଭଗବାନ, ପ୍ରଭୁ, ହେ ପ୍ରଭୁ। ଖାଇବ ବୋଧେ ତଳକୁ ମୁହଁକୁ ପୋତିକି ଲୋ ମା। ବର୍ଷା ଆସିଲାଣି ପୁରା ଜୋରେ। ଦେଖନ୍ତୁ ପାଲ ଗୁଡ଼ା କେମିତି ଉଡୁଛି ପୁରା। ପାଲ ଛିଡ଼ିଗଲା ବୋଧେ ନା ନାଇଁ? ପୁରା ଫଟଫଟ ହଉଛି ବର୍ଷା। ମୋର ଏଠି ଚୁଙ୍ଗୁଡ଼ି ଘାଣ୍ଟ ଆଉ ଅନ୍ନ ବଢ଼ା ହେଇଛି।
ଆଉ ଖା ସବୁ ସଫିସିଏଣ୍ଟ ମାଲ ଅଛି।
ଚିକେନ। ଏତେ ଜୋରରେ ବର୍ଷା ଆସିଲାଣି ଦେଖନ୍ତୁ। ଟାଇମ୍ ଆସିଲାଣି 4:40 ହେଲାଣି।
ଚଲେଇଛି ଭଲ।
ପୁରା ଜୋରସେ ବର୍ଷା ଆସିଲାଣି। କେମିତି ଯିବୁ ଆମେ?
ଭିଡ଼ିଓ ମୁଁ ଛାଡ଼ିବି ତମ ସେ ସର୍ଟରେ ତିଆରି ନା ଭିଡ଼ିଓ।
ପ୍ରବଳ ବର୍ଷା ଦେଖନ୍ତୁ ଲାଗି ରହିଛି। କେମିତି ଯିବୁ ଆମେ ପୁରୀ ସେଇଆ ଭାବୁଛୁ। ପ୍ରବଳ ବର୍ଷା। ସବୁ ଆମର ଏପଟେ ପୋଖରୀ ସବୁ ବୁଡ଼ି ଯାଇଛି କି ନା ଅଛି? ପୋଖରୀ ବୁଡ଼ିନି, ଦଳ ସବୁ କିନ୍ତୁ ମାଡ଼ି ଯାଇଛି। କିଏ କହିଲା ମାଡ଼ିନି?
ସେଇଠି
ସେପଟେ ଦଳ ହେଇଯାଇଛି ବା। କେତେ ବର୍ଷା ଜୋର ହଉଛି ଦେଖନ୍ତୁ। ଗାଁ ଏମୁଣ୍ଡ ସେମୁଣ୍ଡ। ମୋ ଆଈ ଏଠି ବସିଛି ଏକୁଟିଆ, ତା ପାଖରେ ବିଲେଇ ଜଗିକି ବଇଛି। ନାଇଁ, ସେ ବାଇକ୍ ଶୁଭୁଛି। ଆଉ ଏଠି ବସି ଛୁଆମାନେ ଏଠି ସବୁ ଶୋଇଛନ୍ତି। ବର୍ଷା ପକଉଛି, ଆମେ ଅନ୍ଧାର ଏଠି ସବୁ ବଇଛୁ। ହଁ।